ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଳ୍ପନା କ୍ଲବ ଠାରେ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ଓ ସମାଜ ପାଠକ ବିଚାର ମଞ୍ଚ ତରଫରୁ ସାମ୍ବାଦିକ ଗୌରବ ଓ ଶାଳବଣର କବି ଗିରିଶ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି। ସେ ଏକାଧାରରେ ଜଣେ କବି, ଲେଖକ ଓ ସାମ୍ବାଦିକ ଥିଲେ। ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମେଜର ପ୍ରଭାତ କୁମାର ଦାସ, ସାହିତ୍ୟ ମନୋରଞ୍ଜନ ନନ୍ଦ, ଶିଳ୍ପୀ ନାରାୟଣ ସାହୁ, ଆର୍ଯ୍ୟକବି ପଣ୍ଡିତ ପ୍ରମୋଦ କୁମାର ମିଶ୍ର, ସୀତାରାମ ରାଉତ ଓ ନିରଞ୍ଜନ ମିଶ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଓ ଗିରିଶ ନନ୍ଦଙ୍କ ସୁପୁତ୍ର ଶୁଭମୟ ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପଖଣ୍ଡ ସାମ୍ବାଦିକ ସଂଘ ଓ ସମାଜ ପାଠକ ବିଚାର ମଞ୍ଚର ସଦସ୍ୟମାନେ ସହଯୋଗ କରିଥିଲେ। ପରିଶେଷରେ ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି ଚିତ୍ତରଞ୍ଜନ ଦ୍ବିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
କାରଣ ମୁଁ ଏ ଖବରକୁ ପ୍ରତ୍ୟାହାର କରି ନେଇଛି, ତେଣୁ ମୁଁ ଗୋଟେ ସ୍ୱାଭିମାନ ଭାବରେ ଜେଲରୁ ମୁକୁଳିବି। କିନ୍ତୁ ତା ପୂର୍ବରୁ ତାତ୍ପର୍ଯ୍ୟ ହେଉଛି ଯେ ସାମ୍ବାଦିକତାର ଗୋଟେ ଗୌରବ ରହିଛି। ତେଣୁ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଆମେ ପାଠକ ବିଚାର ଏଇଭଳି ହେବା। 100 ବର୍ଷର ଖବରକାଗଜ ସମାଜରେ ଯେଉଁ ନ୍ୟୁଜ୍ କୋଟିର ସାମ୍ବାଦିକ, ସେ ଜଣେ ଉଚ୍ଚକୋଟୀର ସଂଗଠକ, ସେ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଏବଂ ଜଣେ ଉଚ୍ଚକୋଟି ଆମ ଅଞ୍ଚଳର ଜଣେ ଦାଦ, ଜଣେ ଉଜ୍ଜଳତମ ପୁରୁଷ, ଯେଉଁ ଧାରାରେ ଆଗକୁ ଭାଇମାନେ ସମସ୍ତେ ସାମ୍ବାଦିକ ବନ୍ଧୁ ଏଭଳି ସମ୍ବାଦ ପରିବେଷଣ କରନ୍ତୁ, ଯେଉଁଥିରେ ଅନ୍ୟାୟ, ଅନୀତି, ଦୁର୍ନୀତି ଧରା ପଡ଼ିବ, କିନ୍ତୁ ନିଷ୍ଠ ଦାମ୍ଭିକତା ରହୁଥିବ। ଚତୁର୍ଥ ସ୍ତମ୍ଭର ସମ୍ମାନ। ଶ୍ରଦ୍ଧାଞ୍ଜଳି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ
ଏବଂ ଜଣେ ମହିଳା ସାମ୍ବାଦିକ ଅଛନ୍ତି।
ଯାହା ହଉ, ଆଜି ଯେଉଁ ଗିରିଶ ଚନ୍ଦ୍ର ନନ୍ଦ, ସେ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଥିଲେ। ସିଏ ତାଙ୍କର ସମ୍ବନ୍ଧିତ ଆପଣମାନେ ବୁଦ୍ଧିଜୀବୀ ଯେଉଁମାନେ, ସେମାନେ ତାଙ୍କ ସ୍ମୃତିଚାରଣ କରିସାରିଲେଣି। ମୋର ଆଉ କିଛି କହିବାର ନାହିଁ। ଯାହା ହଉ, ଆପଣମାନେ ବହୁ ସଂଖ୍ୟକ ଏଇଠାରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିବା ସହିତ ଆପଣ ବହୁ ମୂଲ୍ୟ ଦେଇଛନ୍ତି। ତେଣୁ ମୋର ସର୍ବଶେଷରେ ମୁଁ ଏହାପରେ ଅନୁରୋଧ କରିବି ସଭାପତିଙ୍କୁ ସଭା ସାଙ୍ଗ କରିବା ପାଇଁ।
ଧନ୍ୟବାଦ।
କଥା କହନ୍ତି, ସବୁବେଳେ ସତ୍ୟ ଉପରେ ନିର୍ଭର କରିକିରି ରାହା ଖୋଜ ଏବଂ ମିଥ୍ୟା ଆଶ୍ରୟ କେବେ ବି ଦିଅ ନାହିଁ। ଏହି ସତ୍ୟ ନେଇକି ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ କଥାବାର୍ତ୍ତା ଆମକୁ ଆଜି ଏହି ଦ୍ୱିତୀୟ ଶ୍ରାଦ୍ଧ ଦିବସରେ ଆଜି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ମଞ୍ଚାସୀନ ସମସ୍ତ ବ୍ୟକ୍ତି, ସଭା ସାଙ୍ଗ କରୁଛି ବନ୍ଧୁ।
ତଥା ସମାଜ ପାଠକ ବିଚାର ମଞ୍ଚର କର୍ମକର୍ତ୍ତା ସଭ୍ୟ, ଆଜି ନିଜକୁ ଧନ୍ୟ ମନେ କରୁଛି।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।